ନମସ୍କାର, ମୁଁ ସ୍ନେହା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ପିଜ୍ଜାର ରେସିପି ନେଇ ଆସିଛି। ପିଜ୍ଜା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଜି ମୁଁ ବଜାର ଭଳି ପିଜ୍ଜା ସହଜ ଉପାୟରେ କେମିତି ଘରେ ବନାଇ ପାରିବେ, ତାହା ପୁଣି କଡ଼େଇରେ, ତାହା ଆପଣଙ୍କୁ ତିଆରି କରି ଦେଖାଇବି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ସର୍ବପ୍ରଥମେ ମୁଁ ଏଠି ଗୋଟେ ଜାଗାରେ 5 ଗ୍ରାମ ମଇଦା ନେଇଛି। ସେଥିରେ 2 ଚାମଚ ଚିନି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ବେକିଂ ପାଉଡ଼ର 1.5 ଚାମଚ ପକାଇବା, ଖାଇବା ସୋଡ଼ା 1 ଚାମଚ ପକାଇବା, ଦହି ଗୋଟେ କଟୁରୀ ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହୋଇସାରିଲା ପରେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବେ। ଏଇଭଳି ଚକଟା ହେଇସାରିଲା ପରେ ଏଥିରେ ତେଲ ଏଡ଼୍ କରିବା। ତେଲ ଏଡ଼୍ କରିସାରିଲା ପରେ 5ରୁ 10 ମିନିଟ୍ ଏଇଭଳି ଭାବରେ ଚକଟି ନେବା। ମଇଦା ଆମର ଭଲ ଭାବରେ ଚକଟା ହେଇସାରିଛି। ବର୍ତ୍ତମାନ ଢାଙ୍କି ଦେଇ 2 ଘଣ୍ଟା ଏଇଭଳି ଭାବରେ ରଖିଦେବା। 2 ଘଣ୍ଟା ପରେ ଆମେ ଆଉ ଥରେ ଅଳ୍ପ ତେଲ ଦେଇ ଚକଟି ନେବା। ପିଜ୍ଜା ବନାଇବା ପାଇଁ ଡୋ ଆମର ବର୍ତ୍ତମାନ ରେଡ଼ି ହୋଇଗଲା। ଦେଖିପାରୁଥିବେ ଆପଣମାନେ କେତେ ନରମ ଅଛି। ପିଜ୍ଜା ବନାଇବା ପାଇଁ ମୁଁ ଏଠି ଷ୍ଟିଲ୍ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଅଳ୍ପ ତେଲ ଦେଇ ଚାରିଆଡ଼େ ଖେଳାଇ ଦେବା। ବର୍ତ୍ତମାନ ପ୍ରସ୍ତୁତ କରି ରଖିଥିବା ଡୋରେ ପ୍ଲେଟ୍ ହିସାବରେ ଏଇଭଳି ଛୋଟ ଗୋଲା କରି ନେଇଛି। ଗୋଲାକୁ ହାଲକା ବେଲି ନେବା। ପ୍ଲେଟ୍ରେ ଏହାକୁ ରଖି ଏହିପରି ଭାବରେ ହାତରେ ଚାରିଆଡ଼େ ଖେଳାଇ ନେବା। ବର୍ତ୍ତମାନ ସସ୍ ପ୍ରସ୍ତୁତ କରିନେବା। ସସ୍ରେ ମୁଁ ଏଠି ନେଇଛି ଫନଫୁଡ଼୍, ସେଜୱାନ୍ ଚଟଣି, ଟମାଟୋ ସସ୍। ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ପିଜ୍ଜା ପ୍ଲେଟ୍ରେ ଚଟଣିକୁ ଭଲ ଭାବରେ ଚାରିଆଡ଼େ ଖେଳାଇ ଲଗାଇଦେବା। ଛୋଟ ଛୋଟ କଟା ହେଇଥିବା ପିଆଜ କିଛି ପକାଇବା, କଞ୍ଚା ଲଙ୍କା ପକାଇବା, ଟମାଟୋ ପକାଇବା, କ୍ୟାପ୍ସିକମ୍ ପକାଇବା, ଶୁଖିଲା ଲଙ୍କା ଗୁଣ୍ଡ ପକାଇବା। ବର୍ତ୍ତମାନ ଚିଜ୍ ପକାଇବା। ଏହା ଉପରେ ଆଉ ଟିକେ ଭଲ ଭାବରେ ଡେକୋରେଟ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହୋଇଗଲା ଆମର ପିଜ୍ଜା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ପିଜ୍ଜା ମସଲା ପକାଇବା।
ବର୍ତ୍ତମାନ ଆଉ କିଛି ଚିଜ୍ ପକାଇବା। ରେଡ଼ି ହେଇଗଲା ଆମର ପିଜ୍ଜା ପ୍ଲେଟ୍। ବର୍ତ୍ତମାନ କଡ଼ାଇରେ ଏହାକୁ ବସାଇଦେବା। କଡ଼େଇରେ ଲୁଣ ପକାଇ ମୁଁ କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି। ଗରମ ହୋଇଥିବା କଡ଼େଇରେ ଷ୍ଟାଣ୍ଡ ରଖି ପ୍ରସ୍ତୁତ କରି ରଖିଥିବା ପିଜ୍ଜା ପ୍ଲେଟ୍କୁ ସେଥିରେ ରଖିଦେବା। ଏହାକୁ ଢାଙ୍କି ଦେଇ 15ରୁ 20 ମିନିଟ୍ ହାଇ ଫ୍ଲେମ୍ରେ ଏହିଭଳି ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା ପିଜ୍ଜା ହେଲାଣି କି ନାହିଁ। ଦେଖନ୍ତୁ, ପିଜ୍ଜା ଆମର ହେଇଗଲାଣି। ଏବେ ଏହାକୁ କାଢ଼ିଦେବା। ଭେଜ୍ ପିଜ୍ଜା ଆମର ରେଡ଼ି ହୋଇଗଲା। ଏହାକୁ ଆମେ କାଟି ନେବା। ଏଇଭଳି ପିଜ୍ଜା ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.